ନମସ୍କାର, ସ୍ୱାସ୍ଥ୍ୟ ସଚେତନତା ଆଜିର ବିଷୟବସ୍ତୁ ସିଜରିଆନ୍ ଅପରେସନ୍। ପେଟ କାଟି ପିଲା ପ୍ରସବ କରାଇବାକୁ ସାଧାରଣତଃ ସିଜରିଆନ୍ ଅପରେସନ୍ ବୋଲି କୁହାଯାଏ। ଏହି ଅପରେସନରେ ପେଟ କାଟି ଗର୍ଭାଶୟକୁ ଖୋଲି ପିଲାକୁ ବାହାରକୁ ଅଣାଯାଏ। ବିଭିନ୍ନ କାରଣ ଯୋଗୁଁ ସିଜରିଆନ୍ ଅପରେସନର ଦରକାର ପଡ଼ିଥାଏ। କେତେକ ସ୍ତ୍ରୀ ଲୋକଠାରେ ପିଲା ଜନ୍ମ ହେବାର ପଥ ସଙ୍କୁଚିତ ହୋଇଯାଇଥାଏ, ତେଣୁ କ୍ଷୁଦ୍ର ପଥ ଦେଇ ଶିଶୁର ଶରୀର ବାହାରିପାରେ ନାହିଁ। ତା ଛଡ଼ା ଯୋନି ଦ୍ୱାର ଦେଇ ଜରାୟୁ ମୁଖ ପ୍ରଶସ୍ତ ହୋଇ ନପାରିଲେ ପିଲା ବାହାରିବା ସମ୍ଭବ ହୁଏ ନାହିଁ। ଏହା ବ୍ୟତୀତ ମାଆର ଠିକ୍ ଭାବରେ ଶୂଳ ଆସି ମଧ୍ୟ ଯଦି ପିଲା ଜନ୍ମ ହୋଇ ନପାରିଲା, ତେବେ ପେଟ କାଟି ପିଲା ଜନ୍ମ କରାଇବା ବ୍ୟତୀତ ଅନ୍ୟ ପନ୍ଥା ନଥାଏ। ତା ଛଡ଼ା ପ୍ରଥମ ଥର ସିଜରିଆନ୍ ହୋଇ ପିଲା ଜନ୍ମ କରାହୋଇଥିଲେ ଦ୍ୱିତୀୟ ଗର୍ଭରେ ମଧ୍ୟ ପେଟ କାଟି ପିଲା ଜନ୍ମ କରାଇବା ଅସ୍ୱାଭାବିକ ହୋଇପଡ଼େ। କେତେକ ମା ଶୂଳ ଖାଇ ପିଲା ଜନ୍ମ କରିନପାରିଲେ ମା ଓ ପିଲାଠାରେ କେତେକ ପ୍ରତିକୂଳ ଉପସର୍ଗ ଦେଖାଦେଇପାରେ। ଏହା ମା ଓ ଶିଶୁ ଉଭୟଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରେ। ତେଣୁ ଏଭଳି ଅବସ୍ଥାକୁ ଏଡ଼େଇ ସୁସ୍ଥ ଜୀବନ୍ତ ଶିଶୁ ଜନ୍ମ କରାଇବା ନିମନ୍ତେ ସିଜରିଆନ୍ ଅପରେସନ୍ କରିବା ପାଇଁ ପଦକ୍ଷେପ ନିଆଯାଏ। କେତେକ କ୍ଷେତ୍ରରେ ପ୍ରସବ ଦିବସ ଗଡ଼ିଗଲେ ମଧ୍ୟ ମାଆଠାରେ ଗର୍ଭବେଦନା ଆରମ୍ଭ ହେବାର କୌଣସି ସୂଚନା ମିଳେ ନାହିଁ। ଏପରି କ୍ଷେତ୍ରରେ ଅନ୍ୟ ବ୍ୟବସ୍ଥା ଅସଫଳ ହୋଇ ପେଟ କାଟି ପ୍ରସବ କରାଇବା ବ୍ୟତୀତ ଚାରା ନଥାଏ। ବେଳେବେଳେ ଗର୍ଭାଶୟରେ ସଂକୋଚନରେ ଅନିୟମିତତା ପରିଲକ୍ଷିତ ହୋଇ ସ୍ୱାଭାବିକ ପ୍ରସବ ପ୍ରକ୍ରିୟାରେ ବାଧା ଜନ୍ମୁଥିବାରୁ ଅପରେସନ୍ କରିବାର ଆବଶ୍ୟକତା ପଡ଼ିଥାଏ। ଜଣ ଜଣଙ୍କଠାରେ ଗର୍ଭଫୁଲ ପ୍ରସବ ପଥକୁ ଆବୋରି ବସି ଯଥେଷ୍ଟ ରକ୍ତକ୍ଷୟ କରାଇଥାଏ। ତେଣୁ ପ୍ରସବ ଦ୍ୱାର ଦେଇ ପ୍ରସବ କରାଇବା ସମ୍ଭବ ହୁଏ ନାହିଁ। ପିଲାଟି ଗର୍ଭାଶୟରେ ଲମ୍ବ ଭାବରେ ନ ରହି ବାମ ଡାହାଣ ହୋଇ ଆଡ଼ୁଆ ପଟେ ରହିଲେ, ପିଲା ବାହାରିବା ପୂର୍ବରୁ ନାହି ନାଡ଼ ଯୋନି ଦେଇ ପଦାକୁ ବାହାରି ଆସିଲେ, କୌଣସି କାରଣବଶତଃ ପିଲାମାନେ ମା ପେଟରୁ ମରିଯାଉଥିଲେ, ଗର୍ଭ ଅବସ୍ଥାରେ ଅନିୟମିତ ବାତ ମାରି ଏକ୍ଲାମ୍ପସିଆ ରୋଗ ଦେଖାଦେଲେ, ବୟସ ବେଶୀ ହୋଇଗଲା ପରେ ପ୍ରଥମ ଥର ପାଇଁ ଗର୍ଭବତୀ ହେଲେ ଶିଶୁର ସୁରକ୍ଷା ପାଇଁ ପେଟ କାଟି ପ୍ରସବ କରାଇବାର ଆବଶ୍ୟକତା ଅନୁଭୂତ ହୁଏ। ଏହା ବ୍ୟତୀତ ମାଆଠାରେ ବୃକକ ରୋଗ, ଉଚ୍ଚ ରକ୍ତଚାପ ରୋଗ, ମଧୁମେହ ରୋଗ, ହୃଦରୋଗ ଇତ୍ୟାଦି ଥିଲେ ବେଳେବେଳେ ସିଜରିଆନ୍ ଅପରେସନ୍ କରି ପିଲା ଜନ୍ମ କରାଇବାକୁ ପଦକ୍ଷେପ ନିଆଯାଏ। ପିଲାଟି ପେଟରେ ମରିଯାଇଥିଲେ ଓ ପିଲାଟିର ଓଜନ ତଥା ବୟସ କମ୍ ହୋଇଥିଲେ ଓ ତା'ର ବଞ୍ଚିବାର ଆଶା ନଥିଲେ ପେଟ କାଟି ପିଲା ପ୍ରସବ କରାଇବା ନିରର୍ଥକ। ସାଧାରଣତଃ ହିସାବ କରାଯାଉଥିବା ପ୍ରସବ ଦିବସରେ ଏକ ସପ୍ତାହ ପୂର୍ବରୁ ଏଥିପାଇଁ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ମାଆର ସ୍ୱାସ୍ଥ୍ୟ ଓ ଶିଶୁର ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଇ ଅପରେସନ୍ କରାଇବାର ଦିନ ଧାର୍ଯ୍ୟ କରାଯାଇଥାଏ। କେତେକ କ୍ଷେତ୍ରରେ ଆଦୌ ସମୟ ବ୍ୟୟ ନକରି ତୁରନ୍ତ ଅପରେସନ୍ କରିବା ଦରକାର ପଡ଼େ। ଏହି ଅପରେସନ୍ ପାଇଁ ଡରିବାର କିଛି ନାହିଁ। ଅପରେସନ୍ ହେବାର ପ୍ରଥମ ଦିନ ହିଁ ମା ଚାହିଁଲେ ନିଜର ଗୋଡ଼ ହାତ ହଲେଇ ପାରେ, ବିଛଣାରେ ବସିପାରେ ଓ ଖଟିଆରୁ ତଳକୁ ଓହ୍ଲାଇ ପରିସ୍ରା କରିବାକୁ ମଧ୍ୟ ଯାଇପାରିବ। ଗ୍ଲୁକୋଜ, ସାଲାଇନ୍, ଆଣ୍ଟିବାୟୋଟିକ୍ ଔଷଧ, ବିନ୍ଧା କମାଇବା ଔଷଧର ମଧ୍ୟ ଆବଶ୍ୟକତା ପଡ଼େ। ଦ୍ୱିତୀୟ ଦିନରେ ମାଆକୁ ତରଳ ଖାଦ୍ୟ ଖାଇବାକୁ ଦିଆଯାଏ ଓ ମା ପିଲାକୁ ନିଜର କ୍ଷୀର ଖୁଆଇଥାଏ। ଅପରେସନ୍ ହେବାର ଷଷ୍ଠ କି ସପ୍ତମ ଦିବସରେ ସିଲେଇ ଖୋଲି ମା ଓ ଶିଶୁକୁ ଘରକୁ ପଠାଇ ଦିଆଯାଏ। ଅପରେସନ୍ ମାତ୍ରକେ ତ ବିପଦ ରହିବାର ସମ୍ଭାବନା ଅଛି, ତେବେ ଏହାକୁ ନିରାପଦରେ ସମ୍ପନ୍ନ କରାଇବା ନିଶ୍ଚେତନକାରୀ ଡାକ୍ତର ଓ ଅପରେସନ୍ କରୁଥିବା ଡାକ୍ତରଙ୍କର ଦାୟିତ୍ୱ। ସିଜରିଆନ୍ ଅପରେସନ୍ ହୋଇ ଜନ୍ମ ନେଇଥିବା ଶିଶୁର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଥାଏ। ବରଂ ସ୍ୱାଭାବିକ ଗର୍ଭବେଦନାର ସୁରାକ ମିଳିବା ମାତ୍ରେ ମା ଓ ଶିଶୁ ପ୍ରତି କିପରି ସାମାନ୍ୟ ବିପଦ ବି ଦେଖା ନଦେବ, ସେଥି ନିମନ୍ତେ ବହୁ ପ୍ରସୂତି ରୋଗ ବିଶେଷଜ୍ଞ ସିଜରିଆନ୍ ଅପରେସନ୍ କରି ପିଲା ପ୍ରସବ କରାଇବାକୁ ଅଧିକ ପସନ୍ଦ କରିଥାନ୍ତି। ସେ ଯାହା ହେଉ, ସିଜରିଆନ୍ ଅପରେସନ୍ କରିଦେଇ ପିଲା ପ୍ରସବ କରାଇବା ତାଙ୍କର ଏକ ମନମୁଖୀ ନିଷ୍ପତ୍ତି ବୋଲି ଭାବିବା ଭୁଲ। ମା ଓ ଶିଶୁ ଉଭୟଙ୍କର ମଙ୍ଗଳକୁ ଦୃଷ୍ଟିରେ ରଖି ଦରକାର ପଡ଼ିଲେ ସିଜରିଆନ୍ ଅପରେସନ୍ କରିବା ନିମନ୍ତେ ଡାକ୍ତରମାନେ ବାଧ୍ୟ ହୋଇଥାନ୍ତି। ନମସ୍କାର।